ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ସକାଳୁ ସକାଳୁ ଉଠିକିନା ବହୁତ ସାରା କାମ ରୁହେ, ମୁଁ ସେଥିପାଇଁ ସକାଳର ଭିଡ଼ିଓ ତ ଜମା ବି ବନେଇ ପାରେନି। କିନ୍ତୁ ଆଜି ଯେହେତୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି, ସେଥିପାଇଁ ଭିଡ଼ିଓ ଆରମ୍ଭ କରିଦେଇଛି। ତ ସକାଳୁ ଛୁଆଙ୍କ ପାଇଁ କ୍ଷୀର ଗରମ ଆଉ ତାଙ୍କୁ ବିସ୍କୁଟ୍ ଧରିଦେଲି, କାରଣ ଜଣେ ଖାଇକି ଯିବ ତାର ଆର୍ଟ କ୍ଲାସ୍ ଯିବ, ଆଉ ଜଣେ ତାର ବାଲ ବିକାଶ କ୍ଲାସ୍ ଯିବ ସାଇବାବାଙ୍କ ମନ୍ଦିର। ତ ଦୁଇ ଜଣ ଖାଇତେ ଖାଇତେ ଏଠି ଯେମିତି କେମିତି ଲାଗୁଛନ୍ତି, ମାନେ ବିସ୍କୁଟ୍ ତାଙ୍କର ଦେହରେ ଯାଉନି, ମ୍ୟାଗି ଖାଇବେ କହୁଥିଲେ। ମୁଁ କିନ୍ତୁ ମ୍ୟାଗି ଟାଇମ୍ ହେଲାନି ମ୍ୟାଗି କରିବା ପାଇଁ, ତାଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେଇଛି ବିସ୍କୁଟ୍ ଆଉ କ୍ଷୀର। ସେ ଖାଇସାରିଲା ବେଳକୁ ହଜବେଣ୍ଡ ଯିବେ। ନଣନ୍ଦ ଆସିକି ରହୁଥିଲେ ଆମର ହୋଲି ପାଖରୁ, ହୋଲି ପୂର୍ବରୁ ଆସିକି 5-6 ଦିନ ହେଲା ଥିଲେ। ତ ତାଙ୍କୁ ହେଉଛି ନେଇକି ଯିବେ ହଜବେଣ୍ଡ ଛାଡ଼ିତେ, ସେଥିପାଇଁ ସିଏ ଖାଇକି ଏକାଳେ ବାହାରିଯିବେ କାମକୁ, ଆଉ ଆସିବେନି ରିଟର୍ଣ୍ଣ ଘରକୁ, ତାକୁ ଛାଡ଼ିଦେଇକି ସେଠି କାମକୁ ପଳେଇବେ। ତ ସେଥିପାଇଁ ତାଙ୍କ ପାଇଁ ଟିକେ ବନେଇଲି ପାସ୍ତା, ଆଉ ପାସ୍ତା ଖାଇଦେଇକି ସେ ନେଇକି ଯିବେ ତାଙ୍କୁ ଛାଡ଼ିବା ପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share ନିହାତି ଭାବରେ କରିଦେବେ, ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଦିନ ସାରାରେ ଆଜି ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଏଠି ମୋ ନଣନ୍ଦ ଆଉ ହଜବେଣ୍ଡ ଖାଇକି ଚାଲିଲେ, ତାଙ୍କୁ ନେଇକି ଯିବେ। ଏଇଠୁ ପ୍ରାୟତଃ 4-5 କିଲୋମିଟର ହେବ ତାଙ୍କ ଘର, ନେଇକି ଯିବେ ଛାଡ଼ିବା ପାଇଁ। ତ ଲାଇନ୍ ସେପଟେ ଗାଡ଼ି ଅଛି, ତ ଏଇଠି ଚାଲିଲେ। ଇଏ ଗୋଟେ ଆମର ସବୁବେଳେ ଖରାରେ ଶୋଇବ। 8ଟା ହେଲାଣି, ଏତେ ଜୋର ଖରା ହେଲାଣି, ସେ କେମିତି ଖରାରେ ପେଟେଇ ଦେଖୁଛନ୍ତି। ତା ସାଙ୍ଗରେ ମୋ ପୁଅ ଲାଗୁଛି ବି, ଉଠୁନି, ଜମା ଉଠିବନି। ଇଏ ଖରାରେ ଶୋଇବ, ନହେଲେ ଯାଇକି ଶୋଇବ କେଉଁଠି କହିଲେ, ଯେଉଁଠି ଲୁଗା ଗଦା ହେଇଥିବ ତା ଉପରେ ଶୋଇବ। ଦେଖିପାରୁଥିବେ, ଏ ଗୋଲାପ ଗଛ ଗୁଡ଼ା ସବୁ ମୋ ବଡ଼ ପୁଅ ଲଗେଇଛି। ଆଉ ତାକୁ ଯେତେବେଳେ ଖର୍ଚ୍ଚ କରତେ ପଇସା ଦିଆଯାଏ ନା, ସେ କ'ଣ କରିବ, ଗଛ କିଣିବ, ନହେଲେ ଖାଲି କହିବ ମୁଁ ଚଢ଼େଇ କିଣିବି, ପଶୁପକ୍ଷୀ କିଣିବି। ତାର କୁକୁର, ବିଲେଇ, ଚଢ଼େଇ ସବୁ ତାର ବହୁତ ପସନ୍ଦ, ଆଉ ଗଛ ବି ସେମିତି ତାର ବହୁତ ପସନ୍ଦ। ଯେହେତୁ ଆମର ଜାଗା ନାହିଁ, ପୁରା ରାସ୍ତା କଡ଼ରେ ଘର, ତ ଫୁଲ ଗୁଡ଼ାକ ସବୁ ଛିଡ଼େଇ ନେଉଛନ୍ତି ଛୁଆ। ତଥାପି ସେ ତାର ଯେତେବେଳେ ତାକୁ ଖର୍ଚ୍ଚ କରତେ ପଇସା ଦିଆଯାଏ, ସେ ଗୋଟେ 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 ଗଛ ଆଣିକି ଲଗେଇଛି, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାର ମନ ଥିବ ପାଣି ବି ଦେବି କେମିତି, ପାଣି ବି ସେ ଦିଏ, ବାଲ୍ଟିରେ ବୋହି ବୋହିକି ଆଣିକି ପାଣି ଦେବ। ଆମର ସେମିତି କିଛି ସୁବିଧା ନାହିଁ, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ଯାହା ରାସ୍ତା କଡ଼ରେ ଅଛି ନା, ଫୁଲ ସବୁ ଛୁଆ ଛିଡ଼େଇ ନେଉଛନ୍ତି ଆଉ ଗାଈ ବି ଖାଇ ଦେଉଛନ୍ତି, ତ ତାକୁ ଜଗିତେ ହେଉଛି। ଆଉ ସବୁ ଗଛ ଆଣି ସେ ବହୁତ ସୁନ୍ଦର ଲଗେଇଛି, ଦେଖିପାରୁଥିବେ। ତାର ବହୁତ ପସନ୍ଦ ଗଛ, ଆଉ ବହୁତ ସୁନ୍ଦର ବି ଦେଖାହେଉଛି। ଆଉ ପଇସା ମିଳିଲା ମାନେ ଗଛ ନେଇକି ପଳେଇ ଆସିବ। ଗୋଲାପ ଗଛ ତା ପ୍ରାୟ ଗୋଲାପ ଗଛକୁ ଦୌଡ଼ିବ, ଗୋଲାପ ଗଛ ମାର୍କେଟରୁ ନେଇ ଆସିବି, ତାକୁ ଲଗେଇବ, ଲଗେଇ ପାଣି ଦେବ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏ ଗଛର ନାଁ ମୁଁ ବି ଜାଣିନି, ସେ ତାର କ'ଣ ଆଣିକି ଲଗେଇଛି। ବହୁତ ସୁନ୍ଦର ହେଇଛି ଗଛ ଗୁଡ଼ା। ଏଠି ଏବେ ଏଇ 2-3 ଦିନ ତଳେ ଏଇ ହଳଦିଆ ଗୋଲାପ ଗଛ ଆଣିକି ଲଗେଇଛି। ରାସ୍ତା ପାଖରେ ନା, ଜମା ଜାଗା ନାହିଁ, ପୁରା ରାସ୍ତା କଡ଼ରେ ଦେଖାଉଛି ଆପଣମାନଙ୍କୁ। ପୁରା ରାସ୍ତା କଡ଼ରେ ମାନେ ହେଉଛି ଗଛ ଗୁଡ଼ା ଲାଗିଛି, ଦେଖିପାରୁଥିବେ, ପୁରା ରୋଡ଼ କଡ଼ରେ। ଆଉ ସବୁ ଛିଡ଼େଇକି ନେଇକି ପଳଉଛନ୍ତି।
ଛୋଡ଼ିବୁ। ଇଏ ଆମ ଛୋଟିଆ କୁକୁର।
ତ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7ଟା। ମୁଁ ସନ୍ଧ୍ୟା ଦେଇ ଦେଇକି, ଚାହା ଟିକେ ପିଇ ଦେଇକି ପୁରା ରେଡ଼ି ହେଇସାରିଲିଣି ଯିବା ପାଇଁ ଆମ ପୁଅ ସ୍କୁଲକୁ, ଯେହେତୁ ପୁଅର ସ୍କୁଲରେ ଫଙ୍କସନ୍ ଅଛି। ତ ଏଠି ମୁଁ ଟିକେ ପାଣି ପିଇ ଦେଇକି ତାପରେ ବାହାରି ପଡ଼ିଲି। ଛୁଆମାନେ 4ଟା ବେଳକୁ ଗଲେଣି, କାରଣ ତାଙ୍କର ପ୍ରାଇଜ୍ ସିଷ୍ଟମ୍, ତ 4ଟା ବେଳେ ପ୍ରାଇଜ୍ ଦିଆଯାଇଥିଲା, ସେଥିପାଇଁ ମୋ ଦୁଇ ପୁଅ ବାହାରି ଗଲେଣି। ମୁଁ ତାଙ୍କର କଷ୍ଟ୍ୟୁମ୍ ନେଇକି ଯିମି, ଆଉ ଏଠି ସବୁ କଷ୍ଟ୍ୟୁମ୍ ପଲିଥିନ୍ରେ ପୂରେଇ ସାରିଲିଣି, ତ କଷ୍ଟ୍ୟୁମ୍ ନେଇକି ଆମେ ଯିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମ ପୁଅ ସ୍କୁଲରେ କ'ଣ ହେଉଛି କ'ଣ ନାହିଁ। ପହଞ୍ଚିଗଲି ସ୍କୁଲରେ, ସବୁ ପରି ପରି ହେଇକି ଠିଆ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା କ୍ୟୁଟ୍ କ୍ୟୁଟ୍ ଛୁଆ ଗୁଡ଼ା ସବୁ dress, white white colour dress ପିନ୍ଧିକି ସବୁ ଏଠି ରେଡ଼ି ହେଉଛନ୍ତି।
ହାଏ କରିଦେ, ହାଏ କରିଦେ।
ଆମେ ଆସିଛୁ ଫଙ୍କସନ୍ ପାଇଁ।
ଗୋଟେ।
ହାଇ କହ, ହାଇ କହ, ହାଇ କହ। ଏବେ ମୋ କଥା।
ଟଫ୍ କମ୍ପିଟିସନ୍। କିନ୍ତୁ ମୁଁ ଦେଖିଛି, ଯେଉଁ ପିଲାମାନେ ଆମର ଆସିକି ଜଏନ୍ କରୁଛନ୍ତି, ପ୍ଲେସମେଣ୍ଟ କଲାବେଳେ ମୁଁ ସେମାନଙ୍କ ବ୍ୟାକଗ୍ରାଉଣ୍ଡ ପଚାରେ। ଆପଣ ଇମାଜିନ୍ କରିବେନି, ଏତେ ଟଫ୍ ହେଇ ମଧ୍ୟ ରିସେଣ୍ଟଲି କିଛି ପିଲା ଜଏନ୍ କରିଛନ୍ତି, ଆମର ଷ୍ଟୋର ଆସିଷ୍ଟାଣ୍ଟ, ଆଡମିନ୍ ଆସିଷ୍ଟାଣ୍ଟ, 2018 ପାସ୍ କରିଛନ୍ତି, ହିନ୍ଦୀ ମିଡ଼ିୟମ୍ ୱିଥ୍ ଫାଷ୍ଟ କ୍ୟାରିୟର। ତାଙ୍କୁ ଯେତେବେଳେ ମୁଁ ପଚାରିଲି, ସାର୍, ଆମେ 16 5 ବର୍ଷ ହେଲା ଲାଗିଛୁ, କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆମେ ପାଇବୁ, ତେଣୁ ଏତେ ନିଷ୍ଠା ଥିଲା। ତେଣୁ
उनकी जो मानव से भगवान बन गए, जिनका जीवन था मर्यादा का उत्सव और नाम था राघव, जिनके धर्म ने तोड़ दिया अधर्म का अहंकार, गाथा उस रघुनंदन की। युग युगांतर से जीवित और जागृत ये कहानी है रामायण की। ने जो भी पाने लायक है तो पा चुका है, फिर भी तू राक्षसी है, लकड़ी को पानी नारायण हो जाएगा। भिक्षां देहि। एक संकेत करेंगे तो सारी सेना आपके साथ लड़ेगी। ये मर्यादा के विरुद्ध है। तो क्या मर्यादा आपको भाभी माँ के प्राणों से भी अधिक प्रिय है? जानकी में मेरे प्राण बसते हैं और मर्यादा मुझे अपने प्राणों से भी अधिक प्रिय है। रावण, आ रहा हूँ न्याय के दो पैरों से अन्याय के 10 सर कुचलने। आ रहा हूँ अपनी जानकी को ले जाने। आ रहा हूँ अधर्म का विध्वंस करने। आप मेरे साथ चलिए अम्मा। उनकी चौखट से ले आया था मुझे। जानकी उस चौखट पर वापस तभी आएगी जब राघव लेने आएंगे और वो आएंगे। राघव ने उसे पाने के लिए शिव धनुष तोड़ा था। अब उन्हें रावण का घमंड तोड़ना होगा। आज मेरे लिए मत लड़ना, उस दिन के लिए लड़ना जब इतिहास में तुम्हारा नाम पढ़कर सम्मान से सर झुक जाएंगे। लड़ोगे तो आगे बढ़ो और गाड़ दो अहंकार की छाती में विजय का भगवा ध्वज। एक दशा में 10 राघव पर भारी है। पाप कितना भी बलवान क्यों ना हो, अंत में जीत सच की ही होती है। आपकी परछाई आपका साथ छोड़ सकती है, पर आपकी जानकी नहीं।
ଜର ଜର ଅଲତା ମାଖି ଯାଉଛ ଗୋରି କେନକେ ବୁଲି, କେତେ ତମେ ଷ୍ଟାଇଲ ମାରୁଛ ଏ ନାନୀ, ତମେ କେତେ ଧନ ଷ୍ଟାଇଲ ମାରୁଛ।
ଲାଲ ଜର ଜର ହୁଟକେ କରି ମୁହଁକେ ତମେ ସଜେଇ କରି କେତେ ଧନ ଷ୍ଟାଇଲ ମାରୁଛ ଏ ନାନୀ, ତମେ କେତେ ଧନ ଷ୍ଟାଇଲ ମାରୁଛ।
ଆଖି ତ କଜଲ ମାଖି ତିର୍ଛି ନଜର ତମେ ମାରି ପିଲାକେ ତମେ ଘାୟଲ କରୁଛ ଏ ନାନୀ, ତମେ ଇ ପିଲାକେ ଘାୟଲ କରୁଛ।
ହେ ତୋର ଚାହାଣୀ ଲୁବଲୁବାନି ସବେ କସନ ବଢିଆ, ଝୁମେଇ ଦେଲା ମୋର୍ ମନ କେ ସମ୍ବଲପୁରୀ ଗୁରିଆ।
ମଲମଲିଆ ରସିଆ ପିଲା, ଦିଲକେ ସତେ ଘାୟଲ କଲା, ନାଇଁ ଦେଖନା ପ୍ରେମ ଲୀଲା, ମୁଇଁ ନାନୀ ବଲି ଭାଲି ରେ।
ଦିନ କଥାରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି ଝୁରି ମଲି ତୋର ଚେହେରା ଖାଲି ଖାଲି ହାୟ। ମନର ମଇନା ତତେ ଦେଖଲା ଦିନୁ ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା, ମତେ ପାଗଲ କଲୁ ରସେଇ ଦେଲୁ ଜାନି ଜାନି କରି ଫସେଇ ଦେଲୁ ହାୟ।
କଲି ଖରା ଦିନ ମିଲିଆ ଚମକି ଯାଉଛ ଗୁରା ଗୁରା, ମତେ ତମେ ବଜା କରୁଛ, ହାୟ ଧାଙ୍ଗିରି ମତେ ତମେ ବଜା କରୁଛ।
ଝରି ଝରି ତୁମେ ଗୋଟେ ରସିଆ ପିଲା, ତୁମର ମିଠା ମିଠା କଥା କେନ୍ତା ଫସେଇ ଦେଲା, ମୁଇଁ ହେଲି ନା ତୋର ଦିୱାନୀ, ତୁଇ ଦିୱାନା। କେତେ ଭଲ ପାଉଛ ମୁଇଁ କାହା ନା ପରୱାନା, ତୋର ହେଇଗଲେ ଦେଖୁଥିବା ଏ ସପନା, ଲଗେଇ ଦେଲୁ କାଏ ମୋହନି, ତୁଇ ମୋର ପ୍ରେମ ଦିୱାନା।
ସୁନ୍ଦରୀ ବେଲା, ଏ ମୋର ସୁନ୍ଦରୀ ବେଲା ତଡ଼ପେ କରି ମତେ ତମେ କହିଦେଲା, ମତେ ତମେ ଭଲ ପାଉଛ, ଏ ସତେ ନାନୀ ମତେ ତମେ ଭଲ ପାଉଛ। ଆଖି ତୋର କଜଲ ମାଖି ତିର୍ଛି ନଜର ତମେ।